ଯାଜପୁର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ନୂଆଗଡ଼ ଗୋଲେଇ ଛକ ନିକଟରେ କାର୍ ଦୁର୍ଘଟଣା ଜଣେ ମହିଳା ମୃତ ଓ ଅନ୍ୟ 7 ଜଣ ଆହତ। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସୂଚନା ମୁତାବକ, କୋରେଇ ଥାନା ନୂଆଗଡ଼ ଗୋଲେଇ ଛକ ନିକଟରେ ଏକ କାର୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 8 ଜଣ ଆହତ ହୋଇ ଦାନଗଦି ମେଡିକାଲକୁ ଆସିଥିଲେ। ସୂଚନା ଅନୁଯାୟୀ, କୋରେଇ ଥାନା ଅନ୍ତର୍ଗତ ବଳଦିଆ ଗ୍ରାମର ମମତା ସାମଲ ନାମକ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଗୁରୁତର ଆହତ ଥିବା ଅଂଶୁ ଚୌଧୁରୀ ଓ ପିଙ୍କି ମାଝୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଆହତମାନେ ଦାନଗଦି ମେଡିକାଲରେ ଭର୍ତ୍ତି ହୋଇ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆକାଶ ମଲ୍ଲିକ ଓ ପୂଜା ମଲ୍ଲିକଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତିମାନଙ୍କ କହିବା ମୁତାବକ, ଏକ କାର୍ ତାର ଭାରସାମ୍ୟ ହରାଇ ସେମାନଙ୍କ ଉପରକୁ ମାଡ଼ି ଆସିଥିଲା। କାର୍ଟି ଗୋଡ଼ାଇ ଗୋଡ଼ାଇ ସେମାନଙ୍କ ଉପରକୁ ଚଢ଼ି ଆସିବାରୁ ଏଭଳି ଦୁର୍ଘଟଣା ଘଟିଛି। ଏହି ଲୋକମାନେ ବ୍ୟାସନଗର ସହରକୁ କାଳୀପୂଜା ଦେଖିବାକୁ ଆସି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ଦାନଗଦିରୁ ରାକେଶ ଗଡ଼େଇଙ୍କ ରିପୋର୍ଟ, ଡୁମାଣି ଟିଭି।